ନାୟକ, ନୟାଗଡ଼ ଗଣିଆ ପତଣ୍ଡାରୁ। ସାର୍, ଆମ ଘର ଭାଙ୍ଗିଦେଲେନି, ଦେଢ଼ ବର୍ଷ ହେଲା ଘର ଭାଙ୍ଗିଲେନି, ଘର ଦେଉନାହାନ୍ତି, କିଛି ନାହିଁ। ଆମେ 8 ଜଣ ପରିବାର, ଦେଢ଼ ଡିସିମିଲି ଜାଗା, ଦେଢ଼ ଡିସିମିଲି ଜାଗାରେ ଆମେ 8-10 ଜଣ ପରିବାର ରହିବୁ? ତହସିଲଦାର ଭାଙ୍ଗିଲେ, ରାଗ ରଖିକି ତହସିଲଦାର ଭାଙ୍ଗିଲେ। ଜାଗା ଦେଉନାହାନ୍ତି, ଜାଗା ଦେବି ଦେବି କହୁଛନ୍ତି, ଦେଉନାହାନ୍ତି। ମୁଁ ଛୋଟ ଛୁଆ ନେଇକି ରହିଛି, ପୁଅ ବୋହୂ ସମସ୍ତେ ଆମର ରହିଛୁ, 10 8 ଜଣ ରହିଛୁ, ଜାଗା ବି ଦେଉନାହାନ୍ତି। ଆଜ୍ଞା, ଦେଖା କଲି, ମୁଖ୍ୟମନ୍ତ୍ରୀ କହିଲେ ଜାଗା ଦେବେ, ଘର କରିଦେବେ କହିଲେ। କହିଲେ ଆଜ୍ଞା, ସବୁ ଦୁଃଖ କଥା କହିଲେ। ଆପଣ କହିଲେ ହଁ, ମୁଁ ଦେଖିଲେ କାଗଜ ଦେଖିଲେ ଏମିତି କହିଲେ, ଆଙ୍କର ତ ଜାଗା ଅଳ୍ପ ଅଛି, ହଁ ଦେଖିକି ଆମେ କରେଇଦେବୁ, କଲେକ୍ଟର ସାଥିରେ କଥା କରିକି କରିଦେବୁ। ସାର୍, ଫେରେ ପାଇପିଟା ସେଠି ପାଣି ଖାଉଥିଲେ ଯେ ଘର ଭାଙ୍ଗିଲେ, ଫେରେ ପାଇପିଟାକୁ ଭାଙ୍ଗିକି ସେଠି ସିମେଣ୍ଟ ନେସିଦେଲେ ତହସିଲଦାର। ସାର୍, ବସ୍ ଷ୍ଟାଣ୍ଡରେ ରହୁଥିଲୁ, ବସ୍ ଷ୍ଟାଣ୍ଡରେ ରହିଥିଲୁ, ସେଠି ବି ବାହାର କରିଦେଲେ। ବସ୍ ଷ୍ଟାଣ୍ଡରୁ ବାହାର କରିଦେଇକି ଯାଇକି ଅଲଗା ଗୋଟେ ଭଡ଼ା ନେଇକି ରହିଛୁ। ଆଜ୍ଞା ହଁ, 40 ବର୍ଷ ହେଲା ଏଇଠି ଥିଲୁ, 40 ବର୍ଷ ହେଲା ଥିଲୁ। ଏଇଠି ଜାଗା ଭାଙ୍ଗିଦେଲେ, ଘର ଦେବେ ବୋଲି ଦେଉନାହାନ୍ତି, କିଛି ନାହିଁ। ଏଇଠି ପାଇପିଟା ବି ଭାଙ୍ଗିଦେଲେ, ପାଣି ଖାଇପାରିବୁନି ବୋଲି ପାଇପିଟାକୁ ବି ଭାଙ୍ଗିଦେଲେ। ଅଭିଯୋଗ ଜଣେଇଥିଲୁ, କଲେକ୍ଟର ଅଫିସକି ଯାଇଥିଲୁ, ନବୀନ ଅଫିସକି ଆସିଥିଲୁ, ନବୀନ ସବୁ ଏଠି ଛାଡ଼ିଦେଲେନି। ଆଜ୍ଞା ହଁ, ବହୁତ ଖୁସି ଲାଗୁଛି ଶୁଣିକି। ଆମେ ସାର୍ ଶୁଣିକି ଆସିଲୁ, ଟିଭି ଦେଖିଲୁ, ସବୁ ଦେଖିକି, ନ୍ୟୁଜ୍ ଦେଖିକି ଆସିଲୁ। ଆମ କେହି ଆମ ଦୁଃଖ ବୁଝିଲେ ନାହିଁ, ଆମ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିବେ, ଆମେ ଶୁଣିକି ଆସିଲୁ। ଆମେ ବହୁତ ଶୁଣିକି ବହୁତ ଖୁସି ଲାଗୁଛି ଆଜ୍ଞା।
ସନ୍ତୋଷ।